Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସମାସ ବିଷୟରେ। ପୂର୍ବରୁ ମଧ୍ୟ ତୁମମାନଙ୍କର ସମାସ ବିଷୟରେ ମୁଁ ଆଲୋଚନା କରୁଥିଲି, ଯେଉଁଟାକି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମମାନଙ୍କର ଦରକାର। ଠିକ୍ ଅଛି, ଏଇଟା ଗ୍ରାମାର ଯେଉଁ ରହିଛି ବା ବ୍ୟାକରଣ କଥା ଯଦି କହିବି, ତୁମମାନଙ୍କର ଯେକୌଣସି ଏକ୍ଜାମ୍ ଦିଅ ଯେଉଁଥିରେ ଓଡ଼ିଆ ଥିବ, ଠିକ୍ ଅଛି, ଯେଉଁଥିରେ ବି ତୁମମାନଙ୍କର ଓଡ଼ିଆ ଥିବ, ଓଡ଼ିଆରେ 10 ମାର୍କ କି 15 ମାର୍କ କି 20 ମାର୍କର କୋଶ୍ଚିନ୍ ଆସୁଥିବ, ସେଥିରେ ତୁମମାନଙ୍କର ସମାସ, ବର୍ଣ୍ଣ, ଧ୍ୱନି, କାରକ, ବିଭକ୍ତି ଏସବୁରୁ ହିଁ କୋଶ୍ଚିନ୍ ଆସିଥାଏ। ତ ସେଇ ସମାସ ବିଷୟରେ ଆମେ ଆଜି ଆଲୋଚନା କରିବା। ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କର ଗୋଟେ କ୍ଲାସ୍ରେ ସମାସ ବିଷୟରେ ଆଲୋଚନା କରିଥିଲି, ଯେଉଁଥିରେ କି ତତ୍ପୁରୁଷ ସମାସ। ସମାସ 6 ପ୍ରକାର ସମସ୍ତେ ଜାଣିଛ। ସେଇ 6 ପ୍ରକାରରୁ ଆମେ ଗୋଟେ ସମାସର ଡେସ୍କ୍ରାଇବ୍ କରିଛେ ବା ଆଲୋଚନା କରିଛେ, ତତ୍ପୁରୁଷ ସମାସ କ'ଣ ଏବଂ ତାକୁ ପୁଣି ଯେଉଁ 6 ଭାଗରେ ବିଭକ୍ତ କରାହେଇଛି, ଦ୍ୱିତୀୟ ତତ୍ପୁରୁଷ, ତୃତୀୟା ଠାରୁ ଆରମ୍ଭ କରିକି ସପ୍ତମୀ ପର୍ଯ୍ୟନ୍ତ, ସେ ସବୁ ବିଷୟରେ ଆଲୋଚନା ହେଇସାରିଛି। ଯେଉଁମାନେ ସେ କ୍ଲାସ୍କୁ କରିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଇକି ସେଇ କ୍ଲାସ୍କୁ କରିପାରିବ। କାହିଁକିନା କର୍ମଧାରୟ ସମାସ ଦ୍ୱିତୀୟ ନମ୍ବର ସମାସ, ତା ପୂର୍ବରୁ ତତ୍ପୁରୁଷ ସମାସ ରହିଛି। କାହିଁକିନା ପ୍ରଥମେ ଯଦି କହିବା ସମାସ କାହାକୁ କୁହାଯାଏ, ସେଇଥିରେ ହିଁ ସବୁ ବହୁତ ଭଲ ଭାବରେ ବୁଝାଯାଇଛି। ମାନେ ସମାସର ଫାର୍ଷ୍ଟ କ୍ଲାସ୍ରେ ବହୁତ ଭଲ ଭାବରେ ବୁଝାଯାଇଛି, ସେଇ କ୍ଲାସ୍କୁ କର ଏବଂ ସେଇଥିରୁ ନିହାତି ଭାବରେ ଆଶା କରୁଛି ମୁଁ ଆପଣମାନେ ସମସ୍ତେ ବୁଝିପାରିବେ। ତ କର୍ମଧାରୟ ସମାସ କ'ଣ ଜାଣିବା। କ'ଣ କର୍ମଧାରୟ ସମାସ ସମସ୍ତେ ଜାଣିଛନ୍ତି। ସମାସ କ'ଣ? ପରସ୍ପର ସମ୍ବନ୍ଧ ଥିବା ଯେଉଁ ଦୁଇ ବା ତତୋଧିକ ପଦ ଯେତେବେଳେ ଗୋଟିଏ ପଦରେ ପରିଣତ ହୋଇଯାଏ, ସେତେବେଳେ ଆମେ ତାହାକୁ ସମାସ ବୋଲି କହିଥାଉ। ପୁଣି ଏସବୁ ଥାଏ ସମସ୍ୟାମାନ ପଦ ଏବଂ ଏଇଟା ଥାଏ ସମସ୍ତ ପଦ, ପୂର୍ବ କ୍ଲାସ୍ରେ କହିସାରିଛି। ଏଇଠି ଜାଣିବା ଆମେ କର୍ମଧାରୟ ସମାସ କ'ଣ। କ'ଣ କର୍ମଧାରୟ ସମାସ ବା କାହାକୁ କୁହାଯାଏ କର୍ମଧାରୟ ସମାସ? ଠିକ୍ ଅଛି, ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିଲେ ତାହାକୁ କର୍ମଧାରୟ ସମାସ କୁହାଯାଏ। ମାନେ ଗୋଟିଏ ବସ୍ତୁ ବା ବ୍ୟକ୍ତିକୁ ଯଦି ବୁଝାଉଥାଏ, ଏକାଧିକ ପଦ ମିଳିତ ହୋଇ, ଦୁଇ ବା ତତୋଧିକ ପଦ ମିଳିତ ହୋଇ ଯଦି ଗୋଟିଏ ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥାଏ, ତେବେ ତାହାକୁ କ'ଣ କୁହାଯାଏ ନା କର୍ମଧାରୟ ସମାସ କୁହାଯାଏ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯାହା ବି ସବୁ ଚିହ୍ନ ରହିଥାଏ, ତାକୁ କ'ଣ କୁହାଯାଇଥାଏ? ତତ୍ପୁରୁଷ ସମାସ। କିନ୍ତୁ କର୍ମଧାରୟ ସମାସରେ କ'ଣ ନା ଏକ ବା ଏକାଧିକ ପଦ ମିଳିତ ହୋଇ ଯେତେବେଳେ କୌଣସି ବସ୍ତୁ ବା ବ୍ୟକ୍ତିକୁ ବୁଝାଇଥାଏ, ସେତେବେଳେ ତାହାକୁ କର୍ମଧାରୟ ସମାସ କୁହାଯାଇଥାଏ। ଏବଂ ଏଥିରେ ବିଶେଷ୍ୟ ଓ ବିଶେଷଣ ପଦକୁ ନେଇକି ସେ ମାନେ କରାଯାଇଥାଏ। ଏହି ସମାସ ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇକି ହିଁ ହେଇଥାଏ। ତ ଏଥିପାଇଁ ପୂର୍ବରୁ ଆମକୁ ଜାଣିବାର ଅଛି ବିଶେଷ୍ୟ ପଦ, ବିଶେଷଣ ପଦ। ବିଶେଷ୍ୟ ମାନେ ସମସ୍ତେ ଜାଣିଛ କ'ଣ, ମାନେ କେଉଁଟାକୁ କୁହାଯାଏ, କୌଣସି ନାମକୁ କୁହାଯାଏ, ବୁଝାଉଥାଏ। ବିଶେଷଣ ମାନେ ତାର ଗୁଣକୁ ବୁଝାଇଥାଏ। ସମସ୍ତେ ଜାଣିଛ ବିଶେଷ୍ୟ ଓ ବିଶେଷଣ ବିଷୟରେ। ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖିଦେବା। ସରୁ ଅଟେ ଧାନ ହେଉଛି ସରୁ ଧାନ, ସରୁ ଅଟେ ଧାନ, ସରୁ ଧାନ। ତ ଏଇଠି କୁହାଯାଇଛି ଏକ ବା ଏକାଧିକ ବା ଦୁଇ ବା ତତୋଧିକ ପଦ ମିଳିତ ହୋଇ ଯଦି କୌଣସି ଗୋଟେ ବ୍ୟକ୍ତି ବା ବସ୍ତୁକୁ ବୁଝାଉଥାଏ, ତେବେ ତାହାକୁ କର୍ମଧାରୟ ସମାସ କୁହାଯାଏ। ତ ସରୁ, ଏଠାରେ ସରୁ ଧାନ କହିଲେ ସରୁକୁ ବୁଝାଏ, ଧାନକୁ ଅଲଗା ଅଲଗା ନ ବୁଝାଇ କେବଳ ଗୋଟିଏ ବସ୍ତୁ ସରୁ ଧାନକୁ ହିଁ ବୁଝାଯାଉଛି। ତାମାନେ ଏଠି କ'ଣ ହେଉଛି ନା କର୍ମଧାରୟ ସମାସ। ସେଥିପାଇଁ ଏହାର ଡେଫିନେସନଟା ଜାଣିବାର ଅଛି ଏବଂ ଏକ୍ଜାମ୍ପଲ୍କୁ ବୁଝିବାର ଅଛି। ଏତିକି କରିଦେଲେ ଆରାମସେ ଗ୍ରାମାରର ଯାହା ବି କିଛି କୋଶ୍ଚିନ୍ ଆସିବ ନା, ତୁମେ ସମସ୍ତେ ଆଟେଣ୍ଡ କରିପାରିବ। ଖାସ୍ କରିକି ଏବେ CUET exam ଯେଉଁ ପିଲାମାନେ ଦେବ, ସେମାନଙ୍କ ପାଇଁ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଭିନ୍ନ ପ୍ରକାର କର୍ମଧାରୟ ସମାସ ରହିଛି, ଯେମିତିକି ପୂର୍ବ ପଦରେ ବିଶେଷଣ ରହିବ ଏବଂ ପରପଦରେ ବିଶେଷ। କାହିଁକିନା ବିଶେଷ୍ୟ ଆଉ ବିଶେଷଣକୁ ନେଇକି ହିଁ ଏଇଟା ହେଇଥାଏ। ମାନେ ପୂର୍ବ ପଦ ଯେଉଁ ରହିଛି, ସେଥିରେ ଯଦି ବିଶେଷଣ ରହୁଛି ବା ତା'ର ଗୁଣକୁ ଅବସ୍ଥାକୁ ବୁଝାଉଛି, ପରପଦରେ ଯେଉଁ ରହୁଛି ସମାସଟି, ସେଥିରେ କ'ଣ କୌଣସି ଗୋଟେ ନାମକୁ ବୁଝାଉଛି। ସେଇଟା ହେଉଛି ଆମର ବିଶେଷ୍ୟ ଓ ବିଶେଷଣ ଦୁଇଟାଙ୍କ ମିଶିକି ଗୋଟେ ସମାସ ସୃଷ୍ଟି ହେଉଛି। ଯେମିତି ଧଳା ଅଟେ ଧାନ, ଧଳା ଧାନ, ଏଇଟା ହେଉଛି ସମସ୍ତ ପଦ, ସମସ୍ତେ ଜାଣିଛ। ଏଇଟା ମଧ୍ୟ ଗୋଟେ ସମାସ, କର୍ମଧାରୟ ସମାସ, ଯେଉଁଥିରେ କି ଧଳାଟା ହେଉଛି ଗୋଟେ ବିଶେଷଣ, ସେଟା ଗୋଟେ ରଙ୍ଗକୁ ବୁଝେଇଲା। ଧାନ ହେଉଛି ଗୋଟେ ମାନେ ନାମକୁ ବୁଝାଉଛି, ବସ୍ତୁର ନାମକୁ ବୁଝାଉଛି। ତ ଏଇଠି ଧଳା ଧାନ କୁହାଗଲା। ସେମିତି କର୍କଶ ଅଟେ ବଚନ, କର୍କଶ ଅଟେ ବଚନ, ଏଇଟା ହେଉଛି ତାର ବିଶେଷଣ ଆଉ ବିଶେଷ୍ୟ। ବିଶେଷଣ ଯୁକ୍ତ ବିଶେଷ୍ୟ is equal two ଆମର କର୍ମଧାରୟ ସମାସ। ଠିକ୍ ଅଛି, ଏମିତି କିଛି ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିଦେଲେ ଅଟୋମେଟିକ୍ ହେଇଯିବ। ପୁଣି ସେଇଭଳିଆ କ'ଣ ଥିବ ଆଉ ଏଇଟା ବିଶେଷ୍ୟ ଆଉ ବିଶେଷଣ ଦେଖିଲେ, ପୂର୍ବ ପଦର ସ୍ତ୍ରୀଲିଙ୍ଗ ବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତା ପୁଲ୍ଲିଙ୍ଗ ହୋଇଯାଏ। ମାନେ ପୂର୍ବ ଯେଉଁ ପଦଟା ଥାଏ ସେଥିରେ କ'ଣ ହୁଏ ନା ସ୍ତ୍ରୀଲିଙ୍ଗ ଥାଏ, କିନ୍ତୁ ପରପଦଟା କ'ଣ ହେଇଯାଏ ନା ପୁଲ୍ଲିଙ୍ଗରେ ପରିଣତ ହୋଇଯାଇଥାଏ। କେମିତି? ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ। ଦୁର୍ବଳା ଅଟେ ନାରୀ, ଦୁର୍ବଳ ନାରୀ। ତ ଆରାମସେ ବୁଝିପାରୁଛୁ, ଏଇଟା ହେଉଛି ଗୋଟେ କର୍ମଧାରୟ ସମାସ, କେମିତି ସବୁ ଚେଞ୍ଜେସ୍ ହେଉଛି। ତାପରେ ଆସିଗଲା ପୂର୍ବପଦ ବିଶେଷଣ ଆଉ ପରପଦ ବିଶେଷଣ। ଆମେ ପୂର୍ବରୁ ପଢ଼ିଛେ କି ପୂର୍ବ ପଦରେ ବିଶେଷଣ ଥିବ ଏବଂ ପରପଦରେ ବିଶେଷ୍ୟ ଥାଇକି ଆମର କର୍ମଧାରୟ ସମାସ ସୃଷ୍ଟି ହୋଇଥାଏ। କିନ୍ତୁ ଏଥିରେ ଆମେ କ'ଣ ପଢ଼ୁଛେ ନା ଦୁଇଟାଙ୍କ ବିଶେଷଣ ମିଶିକି ଗୋଟିଏ କର୍ମଧାରୟ ସମାସ ହେଉଛି। କେମିତି? ଦୁଇଟାଙ୍କ ବିଶେଷଣ, ବିଶେଷ୍ୟ ଏଠି ନାହିଁ। ଯେ ଧୀର ସେ ସ୍ଥିର, ଧୀର ସ୍ଥିର, ଆରାମସେ ଗୋଟେ କର୍ମଧାରୟ ସମାସ ବାହାରିଗଲା। କାହିଁକିନା କର୍ମଧାରୟ ସମାସ ଆମେ କାହାକୁ କୁହାଯାଏ ଜାଣିଛେ। ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି କୌଣସି ଗୋଟେ ବସ୍ତୁ ବା ବିଷୟ ବା ବ୍ୟକ୍ତିକୁ ବୁଝାଏ, ସେଇଟା ହେଉଛି କର୍ମଧାରୟ ସମାସ। ଯେ ଧୀର ସେ ସ୍ଥିର, ତ ଏଇଠି ଧୀର ସ୍ଥିର, ତାମାନେ ଏଇଟା ଗୋଟେ କର୍ମଧାରୟ ସମାସ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର, ମାନେ ବିଶେଷଣ ବିଶେଷଣ ଦୁଇଟାଙ୍କ ରହିଛି, ଏଠି ବିଶେଷ୍ୟ ନାହିଁ। ଯେ ଭୀମ ସେ କାନ୍ତ, ଭୀମକାନ୍ତ, ଆରାମସେ ବୁଝିପାରୁଛ। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଅଛି କର୍ମଧାରୟ ସମାସରେ ବିଶେଷ୍ୟ ଆଉ ବିଶେଷ୍ୟ, ମାନେ ଦୁଇଟାଙ୍କ ବିଶେଷ୍ୟ ମିଶିକି ଗୋଟେ କର୍ମଧାରୟ ସମାସ ହେଇଛି। ବିଶେଷ୍ୟ ମାନେ ଜାଣିପାରୁଛ, ବିଶେଷ୍ୟ କହିଲେ ଆମେ କ'ଣ ବୁଝୁଛେ? ନିହାତି ନାମକୁ ବୁଝାଉଥିବ କୌଣସି ଗୋଟିଏ। ଯେ ରାଜା ସେ ଋଷି, ରାଜା ଅଟନ୍ତି ଋଷି, ରାଜଶ୍ରୀ, ଏଇଟା ହେଉଛି ଗୋଟେ କର୍ମଧାରୟ ସମାସ। ଯେ ରାଜା ସେ ଋଷି, ପୂର୍ବ ପଦରେ ବିଶେଷ ରହିଛି ଏବଂ ପରପଦରେ ମଧ୍ୟ ବିଶେଷ ରହିଛି। ଯେ ରାଜା ଗୋଟେ ନାମକୁ ବୁଝାଉଛି ଏବଂ ଋଷି ମଧ୍ୟ ଗୋଟେ ନାମକୁ ବୁଝାଉଛି, ତ ଦୁଇଟାଙ୍କ ଆମର କ'ଣ ନା ବିଶେଷ୍ୟ ପଦ। ଯେ ବ୍ରହ୍ମ ସେ ଋଷି, ଏଟା ମଧ୍ୟ ଦୁଇଟାଙ୍କ ବିଶେଷ୍ୟ ପଦ। ତ ଦୁଇଟାଙ୍କ ବିଶେଷ୍ୟ ପଦ ମିଶିକି ଗୋଟେ କର୍ମଧାରୟ ସମାସ ହେଉଛି। ପୁଣି ଏଠି ଆସିଲା ପୂର୍ବ ପଦରେ ବିଶେଷ୍ୟ ଏବଂ ପରପଦରେ କ'ଣ ରହୁଛି? ବିଶେଷଣ। ଠିକ୍ ଅଛି। ନର ଅଟେ ଶ୍ରେଷ୍ଠ, ନରଟା ଗୋଟେ ନାମକୁ ବୁଝାଉଛି, ତ ଏଇଟା ହେଉଛି ବିଶେଷ୍ୟ, ଶ୍ରେଷ୍ଠଟା ହେଉଛି ଗୋଟେ ବିଶେଷଣ। ଦୁଇଟାଙ୍କ ମିଶିକି ଆମର କ'ଣ ସୃଷ୍ଟି ହେଲା ନା ଗୋଟେ କର୍ମଧାରୟ ସମାସ। ବୁଝିପାରୁଛ? ନର ଅଟେ ଅଧମ, ନରାଧମ। ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ଏଇଭଳି ହିଁ ସବୁ ମାନେ ଏକ୍ଜାମ୍ପଲ୍କୁ ଟିକେ ବୁଝିଗଲେ ଅଟୋମେଟିକ୍ ହେଇଯିବ। ତାପରେ ଆସିଲା ମଧ୍ୟପଲୋପୀ କର୍ମଧାରୟ ସମାସ। ମଧ୍ୟପଲୋପୀ ମାନେ ନିହାତି ବୁଝିପାରୁଥିବ, ମଧ୍ୟ ବା ମଝିରେ ଯେଉଁ ପଦ ଥାଏ ସେଇଟା ଲୋପ ପାଇଯାଏ କି ଗୋଟେ କର୍ମଧାରୟ ସମାସ ସୃଷ୍ଟି ହୋଇଥାଏ। ଯେଉଁ କର୍ମଧାରୟ ସମାସର ସମସ୍ୟାମାନ ପଦରେ ଯେଉଁ ମଝିରେ ଯେଉଁ ପଦଟି ଥାଏ ସେଇଟା ଲୋପ ହୋଇଯାଇଥାଏ ଏବଂ ପରବର୍ତ୍ତୀ ଗୋଟେ ନୂତନ ଶବ୍ଦଟେ, ନୂତନ ଯେଉଁ କର୍ମଧାରୟ ସମାସରେ ସୃଷ୍ଟି ହେଇଥାଏ। ବୁଝିପାରୁଛ? କାଠ ତିଆରି କଠଉ, କାଠ କଠଉ ହେଇଗଲା, ଏଇଟା କୁଆଡ଼େ ପଳେଇଲା। ମାନେ ଏଇ ଯେଉଁ ସମସ୍ୟାମାନ ପଦ ରହିଛି, ସେଇ ସମସ୍ୟାମାନ ପଦର ମଝିରେ ଯେଉଁ ପଦ ରହିଛି ତାର ଲୋପ ଘଟିକି ଗୋଟେ ନୂତନ କର୍ମଧାରୟ ସମାସ ସୃଷ୍ଟି ହେଇଥାଏ। ପ୍ରଯୁକ୍ତି ସମ୍ବନ୍ଧୀୟ ବିଦ୍ୟା, ଏଇଟା ପଳେଇବ, ହେଇଯିବ ପ୍ରଯୁକ୍ତି ବିଦ୍ୟା। ମୟୂର ଆକୃତିର ସିଂହାସନ, ଏଇଟା ପଳେଇବ, ହେଇଗଲା ମୟୂର ସିଂହାସନ। ବୁଝିପାରୁଛ? ସେହିପରି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ସବୁ ଏକ୍ଜାମ୍ପଲ୍କୁ ଟିକେ ଟିକେ ପଢ଼ିବାର ଅଛି। ତାପରେ ଆସିଲା ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ। ଏଇଟା ବହୁତ ଇଜି ବୁଝିବା ପାଇଁ, ଯେଉଁମାନଙ୍କର ଅଳଙ୍କାର ଭଲ ଭାବରେ ହେଇଥିବ, ଯେଉଁମାନେ ଅଳଙ୍କାର ଉପରେ କନସେପ୍ଟ ଯେଉଁମାନଙ୍କର ପୁରା କ୍ଲିଅର୍ ଥିବ, ସେମାନେ ଉପମେୟ କର୍ମଧାରୟ ସମାସ ଆରାମସେ ବୁଝିପାରିବେ। ଉପମା ଅର୍ଥ ତୁଳନା ସମସ୍ତେ ଜାଣିଛ। କହିଲା ବା ଲେଖିଲା ବେଳେ ବକ୍ତବ୍ୟକୁ ସରସ ସୁନ୍ଦର କରିବା ପାଇଁ ଉପମାର ପ୍ରୟୋଗ କରାଯାଇଥାଏ ଏବଂ ଉପମାର ଅର୍ଥ ତୁଳନା। ଉଦାହରଣ ସ୍ୱରୂପ ଆମେ କହୁ, ପିଠା ଛେନା ପରି କୋମଳ ହୋଇଛି। ପିଠାକୁ ଛେନା ସାଙ୍ଗରେ କ'ଣ କୁହାଯାଇଛି ନା ତୁଳନା କରାଯାଇଛି। ପିଠାଟା ଛେନାଟା ଯେମିତି କୋମଳ ସେହିପରି କୋମଳ ହେଇଛି। ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା କରାଯାଏ ତାହାକୁ ଉପମେୟ କୁହାଯାଏ। ତ ଉପମେୟ ମାନେ କ'ଣ ନା ଯାହାକୁ ବା ଯେଉଁ ଜିନିଷଟାକୁ, ଯାହାକୁ ବା ଯେଉଁ ଜିନିଷଟାକୁ ତୁଳନା କରାଯାଏ ସେଇଟା ହେଉଛି ଉପମେୟ। ତାମାନେ ପିଠାକୁ ଛେନା ସହିତ ତୁଳନା କରାହେଇଛି, ପିଠାଟା ହେବ ଉପମେୟ। ଆଉ ଉପମେୟଟାକୁ ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ। ପିଠାଟି ଛେନା ପରି କୋମଳ, ତ ଏଇଠି ପିଠା ବିଷୟରେ କୁହାଯାଇଛି, ପିଠାଟା ହେଉଛି ଉପମେୟ ଏବଂ ପିଠାଟାକୁ ବା ଉପମେୟକୁ ଯାହା ସହିତ ତୁଳନା କରାହେଇଛି ସେଇଟା ହେଉଛି ଉପମାନ। ପିଠାକୁ କାହା ସହିତ ତୁଳନା କରାହେଇଛି?
ଛେନା ସହିତ। ତ ଛେନାଟା ହେଉଛି ଏଠି ଉପମାନ। ଆଉ ଯେଉଁ ପରି ଯେଉଁ ଶବ୍ଦ ଲାଗିଥିବ, ତମମାନଙ୍କର ପରି ସହିତ ଆହୁରି ବହୁତ ସାରା ଶବ୍ଦ ରହିଛି, ସେଇଗୁଡ଼ିକ ହେଉଛି ସବୁ ସାଧାରଣ ଧର୍ମ। ଏଇଟା ଅଳଙ୍କାରରେ ରହିଛି, ଅର୍ଥ ଅଳଙ୍କାରରେ ୟାକୁ ପଢ଼ିଥିବ, ଉପମେୟ, ଉପମାନ ସବୁ ପଢ଼ିଥିବ, ସାଧାରଣ ଧର୍ମ, ଉପବାଚକ ଶବ୍ଦ ଏସବୁ ପଢ଼ିଥିବ। ଯେଉଁମାନେ ଅଳଙ୍କାରରେ ଭଲ ଭାବରେ ବୁଝିଥିବ, ପଢ଼ିଥିବ, ସେମାନଙ୍କର ଏଥିରେ କିଛି ବି ଅସୁବିଧା ହେବ ନାହିଁ। ତ ଉପମେୟ କର୍ମଧାରୟ ସମାସ କାହାକୁ କୁହାଯାଏ ଆମେ ଜାଣିଲେ। ଟିକେ ଏକ୍ଜାମ୍ପଲ୍ ଦେଖିଦେବା। ମୁଖଚନ୍ଦ୍ର ପରି, ମୁଖଚନ୍ଦ୍ର। ତ ଏଠି କୁହାଯାଇଛି କି ପୂର୍ବ ପଦଟା ଉପମେୟ ଥାଏ ଏବଂ ପରପଦଟା ଉପମାନ ଥାଏ। କାହିଁକି ଉପମେୟ କହିଲେ ଆମେ ଜାଣିଛେ ଯାହା ବିଷୟରେ କୁହାଯାଏ ବା ଯାହାକୁ ତୁଳନା କରାଯାଏ ସେଇଟା ହେଉଛି ଉପମେୟ। ପୁଣି ଉପମେୟକୁ ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ। ତ ଏଠି ମୁଖ ବିଷୟରେ କୁହାଯାଇଛି, ମୁଖଟି ଚନ୍ଦ୍ର ପରି। ତ ମୁଖଟା ହେଉଛି ଆମର ଉପମେୟ, ପୂର୍ବ ପଦଟା ହେଇଗଲା ଉପମେୟ। ମୁଖକୁ କାହା ସହିତ ତୁଳନା କରାହେଇଛି ନା ଚନ୍ଦ୍ର ସହିତ। ତାହେଲେ ଚନ୍ଦ୍ରଟା ହେଉଛି ଆମର କ'ଣ? ଉପମାନ। ବୁଝିପାରିଲ? ସେମିତି ପାଦ ପଦ୍ମ ପରି, କର ପଲ୍ଲବ ପରି, ନରସିଂହ ପରି, ନରସିଂହ। ଆରାମସେ ବୁଝିପାରିଲ? ଏଇଟା ଗଲା ଉପମେୟ କର୍ମଧାରୟ। ତାପରେ ଆସିଗଲା ଉପମାନ କର୍ମଧାରୟ। ଉପମାନ କର୍ମଧାରୟ ସମାସ ପୁଣି ଆମେ କାହାକୁ କହିବା ନା ପୂର୍ବ ପଦରେ ଉପମାନ ଥିବ ଏବଂ ପର ପଦରେ ଉପମେୟ ଥିବ, ଥାଇକି ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ହୁଏ ତାହାକୁ ଉପମାନ କର୍ମଧାରୟ ସମାସ ଆମେ କହିଥାଉ। ଯେପରିକି ପୂର୍ବରେ ଉପମାନ ଥିବ, ଠିକ୍ ଅଛି। ମାନେ ଉପମାନ ମାନେ ଜାଣିପାରୁଛ ତ ଉପମାନ କ'ଣ? ଉପମେୟଟା ହେଉଛି ଯାହା ବିଷୟରେ କୁହାଯାଇଥାଏ ବା ଯାହା ସହିତ ଯାହା ବିଷୟରେ କୁହାଯାଇଥାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର, ତ ଏଠି ମୁଖ ବିଷୟରେ କୁହାହେଉଛି, ମୁଖଟା ହେଉଛି ଉପମେୟ। ଯାହା ସହିତ ତୁଳନା କରାଯାଏ ଉପମେୟକୁ ସେଇଟା ହେଉଛି ଉପମାନ। ତାମାନେ ଏଠି ପ୍ରଥମେ ଉପମାନ ରହୁଛି ଲହୁଣୀ ପରି କଅଁଳ, ଲହୁଣୀ ପରି କଅଁଳ, ଲହୁଣୀ କହଳ। ତ ଲହୁଣୀଟା ହେଉଛି ଆମର ଉପମାନ, କଅଁଳଟା ହେଉଛି ଆମର କ'ଣ? ଉପମେୟ, ଏବଂ ପରିଟା ହେଉଛି ଗୋଟେ ସାଧାରଣ ବାଚକ ବା ଉପବାଚକ ଶବ୍ଦ। ଠିକ୍ ସେହିପରି ଘନ ପରି ଶ୍ୟାମ, ଘନଶ୍ୟାମ, ଅଫିମ ପରି କଳା, ଅଫିମ କଳା। ତ ମାନେ ପ୍ରଥମେ ଉପମାନ ଆମର ରହିଯାଉଛି, ପ୍ରଥମେ ଉପମେୟ ରହୁନାହିଁ, ଉପମାନ ରହୁଛି। ପୁଣି ରୂପକ କର୍ମଧାରୟ, ରୂପକ ନିହାତି ଅଳଙ୍କାରରେ ସମସ୍ତେ ପଢ଼ିଥିବ, ରୂପକ ଅଳଙ୍କାର ରହିଛି, ଉପମା, ରୂପକ ଏସବୁ ପଢ଼ିଛ। ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଯାଇଥାଏ ତାହାକୁ କ'ଣ କୁହାଯାଏ? ରୂପକ କର୍ମଧାରୟ ସମାସ କୁହାଯାଏ। ଅଭେଦ କଳ୍ପନା କରାଯାଇଥାଏ, ଯେମିତିକି ଏକ୍ଜାମ୍ପଲ୍ ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ, ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ଏଠାରେ ସ୍ତ୍ରୀ ଓ ରତ୍ନ ମଧ୍ୟରେ ଅଭେଦ କଳ୍ପିତ ହୋଇଛି, ଅର୍ଥାତ୍ ସ୍ତ୍ରୀ ଓ ରତ୍ନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, ଅଭେଦ, କିଛି ଭେଦଭାବ ନାହିଁ। ଅଭେଦ ତା ମାନେ କ'ଣ ନା କିଛି ଭେଦଭାବ ନାହିଁ, ସ୍ତ୍ରୀ ଆଉ ରତ୍ନ ଭିତରେ କିଛି ବି ଭେଦଭାବ ନାହିଁ। ତାମାନେ ରୂପକ କର୍ମଧାରୟ କ'ଣ ଆମେ ବୁଝିଗଲେ। ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ କୌଣସି କ'ଣ ଭେଦଭାବ ନଥାଏ ବା ଅଭେଦ କଳ୍ପନା କରାଯାଇଥାଏ ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଏକ୍ଜାମ୍ପଲ୍ କ'ଣ? ମାତୃରୂପିଣୀ ଦେବୀ, ମାତୃଦେବୀ। ଏଥିରେ ସେମିତି କିଛି ବି ଭେଦଭାବ ନାହିଁ ବା ପାର୍ଥକ୍ୟ ନାହିଁ ମାତୃ ଆଉ ଦେବୀ ଭିତରେ। ପ୍ରାଣ ରୂପକ ପକ୍ଷୀ, ପାପ ରୂପକ ପଙ୍କ। ବୁଝିପାରିଲ? ଏଭଳି ବହୁତ ସାରା ଏକ୍ଜାମ୍ପଲ୍ ଟିକେ ଦେଖିଦେଲେ ଗ୍ରାମାରରେ ହେଇଯିବ, କାହିଁକିନା ଏସବୁ ଗ୍ରାମାର ବା ବ୍ୟାକରଣ ଘୋଷିବା କଥା ନୁହେଁ, ବ୍ୟାକରଣକୁ ବୁଝିବା କଥା। ଯେତେ ବୁଝିବ ତୁମେମାନଙ୍କର ସେତେ ମାନେ ଆକୁ ମନେ ରଖିପାରିବ। ଆଉ ଘୋଷିଦେଲେ କ'ଣ ହେଲା? ଘୋଷାଟା ହେଉଛି ଆଜିକାଲି ଗୋଟେ ଦିନ ଦୁଇ ଦିନ ପାଇଁ, ଠିକ୍ ଅଛି। ୟା ପରେ ଆମର ଆସିଯିବ ଦ୍ୱିଗୁ ସମାସ, ସେଇଟା ବହୁତ ମାନେ ଭଲ ପଢ଼ିବା ପାଇଁ, ତାକୁ ପଢ଼ିବା। ତା ପୂର୍ବରୁ ଆଉ ଗୋଟେ ଅଛି କର୍ମଧାରୟ ସମାସ ସମ୍ବନ୍ଧରେ ଆଉ କେତେକ ଜ୍ଞାତବ୍ୟ ତଥ୍ୟ ରହିଛି। କ'ଣ ନା କର୍ମଧାରୟ ସମାସରେ ମହତ ଶବ୍ଦଟା ମହା ହେଇଯାଏ। ମହତଟା କ'ଣ ହେଇଯାଏ? ମହା ହେଇଯାଏ। ଯେମିତିକି ମହତ୍ ଅଟେ ପୁଣ୍ୟ, ଏଟା ହେବ ମହାପୁଣ୍ୟ, not ମହତ୍ ପୁଣ୍ୟ, not ମହତ୍ ପୁଣ୍ୟ, ମାନେ ଏଇଟା ମହତ୍ ପୁଣ୍ୟ ହେବ ନାହିଁ। ଯେଉଁ କର୍ମଧାରୟ ସମାସରେ କ'ଣ ହେଇଯାଏ ନା ମହତ୍ଟା ମହା ହେଇଯାଏ। ୟାକୁ ମନେ ରଖ, ଏମିତି ଗୋଟେ କୋଶ୍ଚିନ୍ ପଚାରିଥିବ, ମହତ୍ ଅଟେ ପୁଣ୍ୟ ମହାପୁଣ୍ୟ, ଏଇଟା କେଉଁ ସମାସ?
ତ ତୁମମାନଙ୍କର ଯଦି ମନେ ଥିବ କି ମହତଟା କର୍ମଧାରୟ ସମାସରେ ମହା ହେଇଯାଏ, ତାହେଲେ ଆରାମସେ ତୁମେ ଏଇଟା କର୍ମଧାରୟ ସମାସ ବୋଲି କହିପାରିବ। ମହତ୍ ଅଟେ ଦାନ, ଏଇ ତଟା ଏଠି ଲୋପ ପାଇଯାଉଛି, ମହାଦାନ। ମହାନ ଦେବ ମହାଦେବ, ମାନେ ମହାନ ଦେବ କୁହାଯାଉଛି ମହାଦେବ। ମହାନ ପୁରୁଷ ମହାପୁରୁଷ, ମହତୀ ନଦୀ ମହାନଦୀ। ଯେଉଁ ମହତ୍, ମହାନ, ମହତ୍ ଏସବୁ କ'ଣ ହେଉଛି? ଲୋପ ପାଇଯାଇକି ତଟା କି ନଟା ମହା ହେଇଯାଉଛି। ଠିକ୍ ଅଛି, ମନେ ରଖିବାର ଅଛି ଏତିକି ଗୋଟେ ପଏଣ୍ଟ କି ମହତଟା କର୍ମଧାରୟ ସମାସରେ ମହା ହୋଇଯାଇଥାଏ। ଏସବୁ ଗଲା ତାର ଏକ୍ଜାମ୍ପଲ୍, ଟିକେ ଭଲ ଭାବରେ ମନେ ରଖିବ। ସେମିତି କର୍ମଧାରୟ ସମାସରେ ଅନ୍ୟ ଜାଗାରେ ଅନ୍ତର ହୁଏ। ଆକୁ ନେଇକି ବହୁତ ସାରା କୋଶ୍ଚିନ୍, ଏଇ ଯେଉଁ ଏବେ ଯେଉଁଟା ମୁଁ ଆଲୋଚନା କରୁଛି, ଏସବୁ କୋଶ୍ଚିନ୍ ପଡ଼ୁଛି ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ରେ, ଏସବୁ କୋଶ୍ଚିନ୍ ପଡ଼ୁଛି, ଆକୁ ଟିକେ ମନେ ରଖିବ। ଅନ୍ୟଟା ଅନ୍ତର ହୁଏ କେମିତି? ଅନ୍ୟ ପାଠ ପାଠାନ୍ତର, ଅନ୍ୟ ଧର୍ମ ଧର୍ମାନ୍ତର। ଅନ୍ୟ ଯେଉଁଠି ଥିବ, ଯେମିତି ମହତଟା ମହା ହେଇଯାଏ କେଉଁ ଜାଗାରେ? କର୍ମଧାରୟ ସମାସରେ। ସେମିତି ଅନ୍ୟଟା କ'ଣ ହେଇଯାଏ ନା ଅନ୍ତର ହେଇଯାଏ କେଉଁଠି ନା କର୍ମଧାରୟ ସମାସରେ। ମନେ ରଖିବ, ଏଇଟା ବହୁତ ସାରା କୋଶ୍ଚିନ୍ରେ ପକାଉଛି। ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦିନ ଦିନାନ୍ତର, ଅନ୍ୟ ଗ୍ରହ ଗ୍ରହାନ୍ତର, ଅନ୍ୟ ଭାଷା ଭାଷାନ୍ତର। ଯଦି ବି ଏମିତି କିଛି କୋଶ୍ଚିନ୍ ପକେଇଲା, ଆରାମସେ ଆଖି ବୁଜିକି କର୍ମଧାରୟ ସମାସ ବୋଲି ତୁମେମାନେ କହିପାରିବ। ସେମିତି କୁ ଅଟେ ପୁରୁଷ କାପୁରୁଷ, କୁଟା କୁତ୍ସିତ। କୁ ଅଟେ ଅନ୍ନ କୁଦନ୍ନ, କୁ ଅଟେ ଅର୍ଥ କଦର୍ଥ। ଏମିତି ବହୁତ ସାରା ରହିଛି। ଆକୁ ଟିକେ ଭଲ ଭାବରେ ଟିକେ ପଢ଼ିବ, 2-3 ଥର ପଢ଼ିବ, ନିହାତି ସମାସ ସମସ୍ତଙ୍କର କ୍ଲିୟର ହେଇଯିବ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମେମାନେ ପ୍ରିପେୟାର ହେଉଛ ହୁଅ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଦ୍ୱିଗୁ ସମାସ ବିଷୟରେ। ଦ୍ୱିଗୁ ସମାସ ଆଉ ଦ୍ୱନ୍ଦ୍ୱ ସମାସ, ମାନେ ପ୍ରଥମରୁ କହିଛି, ଦ୍ୱିଗୁ ସମାସ ଆଉ ଦ୍ୱନ୍ଦ୍ୱ ସମାସ ବହୁତ ବଢ଼ିଆ ଲାଗିବ ପଢ଼ିବା ପାଇଁ। ୟା ଉପରେ ଯାହା ବି କୋଶ୍ଚିନ୍ ଆସିବ ଯେକୌଣସି ଏକ୍ଜାମ୍ରେ, ତୁମେମାନେ ସବୁ ଆନ୍ସର୍ ୟାର କରିପାରିବ। ଠିକ୍ ଅଛି, ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ, ନିହାତି ଗୋଟିଏ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ସେମାନେ ମଧ୍ୟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ଏଥିରୁ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।